ପୋଟଳ ନେଇଛି, ପୋଟଳକୁ ଏମିତି ମଝିରୁ କାଟି ନେଇଛି। ଏଠି ପିଆଜ ନେଇଛି, ଗୋଟାଏ ଟମାଟୋ ନେଇଛି ଛୋଟଟେ। ଏଠି ଅଦା ରସୁଣର ପେଷ୍ଟ ନେଇଛି। ଏଠି କାଜୁ, ଚାରୁମଗଜ ମୁଁ ଆକୁ ଅଲରେଡ଼ି ବତୁରିକି ରଖିଦେଇଛି, ଏ ପେଷ୍ଟ ହେବ। ଆଉ ଏଠି କ୍ଷୀର ନେଇଛି। ଏବେ ଷ୍ଟାର୍ଟ କରିବା। ତେଲ ଟିକେ ଗରମ ହେଇଗଲାଣି, ଆମେ ତେଲରେ ଅଳ୍ପ ଟିକେ ହଳଦୀ ଆଡ଼୍ କରିନେବା। ତାପରେ ପୋଟଳକୁ ଭାଜିବା। ଏବେ ମୋ ପୋଟଳ ଭଲ ଭାବରେ ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଭଲ ଭାବରେ ହେଇ ଆସିଲାଣି। ତେଜପତ୍ର ନେବା। ସେଥିରେ ମୁଁ ନେଇଛି ଗୁଜୁରାତି, ଡାଲଚିନି ଟିକେ। ଭଲ ଭାବରେ ଫୁଟିଗଲା ପରେ ସେଥିରେ ନେବା କଟା ପିଆଜ। ପିଆଜ ହେଇ ଆସିଲାଣି, ସେଥିରେ ଆମେ ନେବା କଟା ଟମାଟୋ। ନେଇଛି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଏଠି ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ, ଆଉ ଏଠି କରି ପାଉଡ଼ର ଟିକେ ଦେଇଛି। ଟିକେ ଭଲ ଭାବରେ ପିଆଜ ସହିତ ଭାଜି ନେବା। ସେଥିରେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ, ଅଳ୍ପ ଟିକେ ପେଷ୍ଟ ନେଇଛି। ଲୁଣ ନେଇଛି। ଏବେ ମସଲା ହେଇ ଆସିଲାଣି, ଆମେ ସେଥିରେ ଆଡ଼୍ କରିନେବା ପୋଟଳକୁ। ଭାଜିକି ରଖିଥିବା ପୋଟଳକୁ ଆଡ଼୍ କରିନେବା। ଏବେ ସେଥିରେ ଆଡ଼୍ କରିନେବା ଚାରୁ ମଗଜ ଆଉ କାଜୁ ବଟା ଯେଉଁ ବାଟିକି ରଖିଥିଲି, ତାକୁ ଆଡ଼୍ କରିନେବା। ଇଏ ଅଳ୍ପ ଟିକେ କଷିଲା ପରେ ସେଥିରେ ଆମେ କ୍ଷୀର ଆଡ଼୍ କରିନେବା। ପୋଟଳ ହେଇ ଆସିଲାଣି, ବାସ୍ନା ସ୍ମେଲ୍ ପଳେଇଲାଣି। ଏବେ ସେଥିରେ ଆଡ଼୍ କରିନେବା କ୍ଷୀର। ଫୁଟିବା ପାଇଁ ଛାଡ଼ି ନେବା। ସେଥିରେ ନେବା କ୍ଷୀର ପରେ ଅଳ୍ପ ଟିକେ ପାଣି ନେବା। ଏବେ ସେଥିରେ ଆଡ଼୍ କରିବା କିଚେନ୍ କିଙ୍ଗ ମସଲା। ନେଇଛି ଆଉ କସ୍ତୁରୀ ମେଥି। ଏବେ ପ୍ରସ୍ତୁତ ହୋଇଯାଇଛି ପୋଟଳ ରସା, ପୁରା ଟେଷ୍ଟି ଟେଷ୍ଟି।